ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଘୁବୀର ପ୍ରତାପ କହିଛନ୍ତି କି ମୁଁ ତାକୁ ପାହୁଣା ଦେଇକି କିଣିଥିଲି, ହେଲେ ମୁଁ ଏବେ କ'ଣ କରିବି? ତ ରାଣା କହିଛନ୍ତି, କ'ଣ କରିବୁ କ'ଣ, ତୋର ଯାହା ସେଇଆ ନେଇଯା ତୁ ତୋ ଜିନିଷ। ତ ଠିକ୍ ସେତିକି ବେଳେ ମା ଠାକୁରାଣୀ ରାଗିକି କହିଛନ୍ତି, ଚୁପ୍ କର ତମେମାନେ, ମୁଁ କ'ଣ କହିଲି ଶୁଣାଗଲାନି? ଆରେ ମୋ ନିଷ୍ପତ୍ତି ନ ମାନ ନାହିଁ, ମୁଁ କହୁନି ସେ କଥା, କିନ୍ତୁ ଯେଉଁ ରୀତିନୀତି ଅଛି ତାକୁ ତ ମାନିବା ତୁମମାନଙ୍କର ନିହାତି ଦରକାର ନା ନାହିଁ? ତ ଠିକ୍ ସେତିକି ବେଳେ ସନ୍ଧ୍ୟା କହିଛନ୍ତି, ହେଲେ ମା, ମୋ ପୁଅର ଜୀବନ ତ ନଷ୍ଟ ହେଇଗଲା ନା, ଏବେ କ'ଣ ହେବ ତମେ କୁହ? ମାନସୀ ବିଚାରୀର କ'ଣ ହେବ? ତ ଠିକ୍ ସେତିକି ବେଳେ ମାନସୀଙ୍କୁ ଧରିକି ତାଙ୍କ ମା ଆଉ ତାଙ୍କ ପିଇସି କାନ୍ଦିବାକୁ ଲାଗିଛନ୍ତି। ଆଉ ଜ୍ୟୋତି କହିଛନ୍ତି, ଅପା ତୁ କାନ୍ଦିନି ପ୍ଲିଜ୍। ତ ଏହାପରେ ଜ୍ୟୋତିଙ୍କ ମା କହିଛନ୍ତି, ଚୁପ୍ କର ତୁ, ତୁ ତ ସବୁକିଛି ତାର ନେଇଗଲୁ ନା, ତା ଜୀବନ ତୁ ନଷ୍ଟ କରିଦେଲୁ, ସେ କାନ୍ଦିବନି ତ ଆଉ କ'ଣ କରିବ? ଆରେ ଇଏ ମଙ୍ଗୁଳା ଝିଅ, ଆକୁ ବାହା ହେବ କିଏ? ଏ ମଙ୍ଗୁଳା ଝିଅକୁ ଘରେ କେମିତି ଆମେ ରଖିବୁ? କହିକି ଯେମିତି ସମସ୍ତେ କାନ୍ଦିବାକୁ ଲାଗିଛନ୍ତି, ଠିକ୍ ସେତିକି ବେଳେ ରାଣା କହିଛନ୍ତି, ଠିକ୍ ଅଛି, ତମେମାନେ ଯଦି ଚାହୁଁଛ ଆଉ ତମେମାନେ ଯଦି କହୁଛ କାର ଜ୍ୟୋତି ଜୀବନର ହେଇଗଲା ତା ସ୍ତ୍ରୀ ବୋଲିକି, ଏବେ ମାନସୀ ମୋର, କାରଣ ଜ୍ୟୋତିର ଜାଗା ତ ମାନସୀ ପୂରଣ କରିବ ନା ନାହିଁ? ତ ଏହା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ମାନସୀ। ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ଦେଖନ୍ତୁ, ଆପଣ ଯଦି ମୋ ଅପା ଆଡ଼କୁ ଆଖି ଉଠେଇକି ଦେଖିବାକୁ ଚେଷ୍ଟା କରିବେ ତାହେଲେ ମୋଠୁ ଖରାପ କେହି ବି ହେବେନି। ସେ ଯାଇକି ଜୀବନଙ୍କର ପାଦ ଧରି କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି, ସାନବାବୁ ତମେ ମୋତେ କଥା ଦେଇଥିଲ ନା ମୋ ଅପାକୁ ଜୀବନ ସାରା ଖୁସି ରଖିବ ବୋଲିକି, କୁହ ସାନବାବୁ, ତମେ ଭୁଲିଗଲ କି ସେ କଥା? ତ ଠିକ୍ ସେତିକିବେଳେ ସନ୍ଧ୍ୟା କହିଛନ୍ତି, ହେଲେ ଏବେ କ'ଣ ହେବ? ତ ଜ୍ୟୋତିଙ୍କ ମା କହିଛନ୍ତି, ସେ ଜାଗା ତ ତୁ ନେଇଗଲୁ ନା, ଆଉ ସିଏ ଏବେ କ'ଣ କରିବେ? ତ ଏହାପରେ ଜ୍ୟୋତି କହିଛନ୍ତି, ମୁଁ ଜାଣିଛି ସାନବାବୁ, ତମେ ଚାହିଁଲେ ସବୁକିଛି ଠିକ୍ କରିପାରିବ, ତମେ ନିଶ୍ଚିନ୍ତ ମୋ ଅପାକୁ ଠିକ୍ କରିଦେବ। କୁହ କୁହ ସାନବାବୁ, ମୋ କଥା ରଖିବ ନା? ଠିକ୍ ସେତିକି ବେଳେ ଜୀବନ କହିଛନ୍ତି, ହଁ ମୁଁ କିଛି ନିଶ୍ଚିନ୍ତ କରିବି, କହିକି ମାନସୀଙ୍କ ହାତ ଧରିକି ଟାଣି ଟାଣିକି ବେଦୀ ଉପରକୁ ନେଇକି ଯାଇଛନ୍ତି। ଯେମିତି କହିଛନ୍ତି, ଆଜି ଏଇ ମଣ୍ଡପରେ ଏଇ ମନ୍ତ୍ର ପାଠରେ ମାନସୀଙ୍କର ବି ବାହାଘର ହେବ। ଏହା ଶୁଣିକି ମାନସୀ ଖୁସି ହେଇଛନ୍ତି, କିନ୍ତୁ ସମସ୍ତେ ଦେଖିବାକୁ ଲାଗିଛନ୍ତି। ତ ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ଜୀବନ, ତୋତେ ମୁଁ କ'ଣ କହିଲି, ତୋତେ ମୋ କଥା ଶୁଣାଗଲାନି କି? ତୁ ମୋ ବିରୁଦ୍ଧରେ ଯିବୁ? ଜୀବନ, ଥରେ ତୋର ବାହାଘର ହେଇସାରିଛି, ଏଇ ମଣ୍ଡପରେ ଆଉ ଥରେ ତୋର ବାହାଘର ହେଇପାରିବନି, ବୁଝିପାରିଲୁ ତୁ? ତ ଠିକ୍ ସେତିକିବେଳେ ରାଣା କହିଛନ୍ତି, ଜୀବନ, ଇଏ କ'ଣ ଚାଲିଛି ସବୁ? ଆରେ ଆମ ପରିବାରର ସମାଜଙ୍କ ସାମ୍ନାରେ କ'ଣ ନାକ କାଟିଦେବୁ ନା କ'ଣ? କ'ଣ କରୁଛୁ ତୁ? ତୋତେ କ'ଣ ଶୁଭା ଯାଉନି? ତ ଠିକ୍ ସେତିକିବେଳେ ଜୀବନ କହିଛନ୍ତି, ଜେଜେମା ତମେ ବ୍ୟସ୍ତ ହୁଅନି, ମୁଁ ତମ କଥା ନିଶ୍ଚିନ୍ତ ରଖିବି ଆଉ ତମ ନିଷ୍ପତ୍ତି ନିଶ୍ଚିନ୍ତ ରହିବ, କିନ୍ତୁ ଏଇ ବେଦୀରେ ଏବେ ପବନ ସହିତ ମାନସୀର ବାହାଘର ହେବ। ତ ଠିକ୍ ସେତିକିବେଳେ ପବନଙ୍କ ହାତ ଦେଇକି ମାନସୀଙ୍କ ହାତ ଧରେଇ ଦେଇଛନ୍ତି, କହିଛନ୍ତି, ପବନ ତୁ ମୋ କଥା ରଖିବୁ, ତୁ ମାନସୀଙ୍କୁ ଏଇଠି ବାହା ହେବୁ। ଏହା ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଆଉ ମୋହିନୀ ବି ପୁରା ଆଶ୍ଚର୍ଯ୍ୟ ସହିତ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।